ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଅଯୋଧ୍ୟା ନଗରୀରେ ଆକାଶ ଛୁଆଁ ଉତ୍ସାହ। ୨୫ଲକ୍ଷ ଦୀପରେ ଆଲୋକରେ ପ୍ରଜ୍ୱଳିତ ସରଜୁ ନଦୀର ତଟ। ଦୀପାବଳିର ଦୀପ ଆଲୋକରେ ଝଲସୁଛି ରାମଲାଲାଙ୍କ ଜନ୍ମସ୍ଥଳୀ। ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ରାମକି ପେଡ଼ି ଘାଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମିରେ ପାଳନ କରାଯାଉଛି ଦୀପାବଳି ଉତ୍ସବ। ୫୦୦ ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ଅଯୋଧ୍ୟା ନଗରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ପୁରା ଅଯୋଧ୍ୟା ନଗରୀ ଝଟକି ଉଠୁଛି।
तैयार हैं तो आइए देखें ये भव्य ड्रोन शो।
ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି ପାଇଁ ସବୁଠି ଅଯୋଧ୍ୟା ନଗରୀରେ ଆକାଶ ଛୁଆଁ ଉତ୍ସାହ। ୨୫ଲକ୍ଷ ଦୀପରେ ଆଲୋକରେ ପ୍ରଜ୍ୱଳିତ ସରଜୁ ନଦୀର ତଟ। ଦୀପାବଳିର ଦୀପ ଆଲୋକରେ ଝଲସୁଛି ରାମଲାଲାଙ୍କ ଜନ୍ମସ୍ଥଳୀ। ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ରାମକି ପେଡ଼ି ଘାଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମିରେ ପାଳନ କରାଯାଉଛି ଦୀପାବଳି ଉତ୍ସବ। ୫୦୦ ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ଅଯୋଧ୍ୟା ନଗରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ପୁରା ଅଯୋଧ୍ୟା ନଗରୀ ଝଟକି ଉଠୁଛି।
तैयार हैं तो आइए देखें ये भव्य ड्रोन शो।